ଏ ଯମୁନା, ଆରେ ସବୁ ସରିଗଲା ଯମୁନା, ସବୁ ସରିଗଲା।
କାହିଁକି
ଏ ଯମୁନା,
ତମେ ଏମିତି କାନ୍ଦୁଛ କାହିଁକି?
ମୋ ଭଉଣୀ ସିନ୍ଦୁର ପିନ୍ଧିବା ପୂର୍ବରୁ ବିଧବା ହେଇଗଲା। ଆରେ ବେଦି ବନ୍ଧା ସରିଛି, ସାଇ ପଇସା କୁଡ଼ିଆ ଘରେ ଋଣ କରିଛନ୍ତି, ସବୁ ଔଷଧ ଅଛି, ନିମିଷକେ ପାଣି ଫାଟିଗଲା।
କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। ଆରେ କଣ ହେଇଛି?
ଏ ଯମୁନା, ଆମ ରାଣୀର ବୋହୂ କିଏ ମାରି ଦେଇଛି।
ଏଇ, ମିଛ କହୁଛ ତମେ, ମିଛ କହୁଛ।
ନାଇଁ ଭାଉଜ, ଭାଇ ମିଛ କହୁନାହାନ୍ତି।
ଜୀବନ,
ଭାଇ ସତ କହୁଛନ୍ତି। ଆମ ରାନୀର କପାଳଟା ଫାଟିଗଲା ଭାଉଜ। ବିବାହ ବେଦିକି ଯିବା ଆଗରୁ ମୋ ରାନୀଟା ମଙ୍ଗୁଳା ହେଇଗଲା।
ପିଲି କପାଳିଟା ଭାବିଥିଲା ସପନ ସହ ଭରସା କରି ବାକି ଜୀବନ ହସ ଖୁସିରେ ବିତେଇ ଦେଇଥାନ୍ତା। ହେଲେ ତାକୁ ଦୈବ ସାହା ହେଲାନି।
ହେ ଈଶ୍ୱର, ତମର ଇଏ କି ବିଚାର? କାହିଁକି ଠାକୁରେ, କାହିଁକି? କି ଦୋଷ କରିଛୁ ଆମେ ତମ ପାଖରେ? କାହିଁକି ମୋ ସୁନା ସଂସାରରେ ନିଆଁ ଲଗେଇ ଦଉଛ କାହିଁକି?
ଭାଉଜ, ଭାଇ, ଆମେ ଯଦି ଏଇ ସମୟ ଏମିତି କାନ୍ଦିବା, ତାହେଲେ ରାନୀର ମନଟା କଣ ହବ? ଆଉ ଆମେ ଯଦି ଭାଙ୍ଗି ପଡ଼ିବା, ତାହେଲେ ଭାଙ୍ଗି ରାନୀର ମନକୁ କିଏ ବୁଝେଇବ? କିଏ ବୁଝେଇବ ତାକୁ?
ହଟାଅ କି ଘଟ ଏମିତି କଣ ହଉନି? ସପନଟା ଭାଗ୍ୟ ନଥିଲା, ତେଣୁ ସପନଟା ସପନରେ ରହିଗଲା। ବାହାଘର ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ ସରିଛି, ବେଦୀ ବନ୍ଧା ସରିଛି, ବାହାଘରଟା ନହେଲେ ଟଙ୍କା ସବୁ ଲସ୍ ହେଇଯିବ ଯେ।
ହେଲେ ବୋହୂ, ସପନଟା ମରିଯିବା ପରେ ଆଉ ରାଣୀଟା କିଏ ବାହା ହବ?
ସେଇ କଥା ତ। କାଇଁ ମୋ ବଡ ଭାଇ ସେଇଠି ବାହାରେ, ସେ ପରା ରାଜ୍ୟ ସୁଖ କରିବ।
ଭାଉଜ, ପାଟିରେ ଲଗାମ ଦିଅ କହୁଛେ। ଆରେ ମୋ ଭଉଣୀର ତଣ୍ଟି ଯେ ମାରିଦେଇ ପଛେ, ହେଲେ ସେ ଅଧା ବୁଢ଼ା କେବେ ବାହା ଦେଇପାରିବିନି। କେବେ ଅଧା ବାହା ଦେଇପାରିବିନି ମୁଁ।
ଲୋ ବାପ, ଟଙ୍କାର ଦରକୁ ଦେଖ, ଟଙ୍କାରେ ଲଜ୍ଜା ନାହିଁ, କେମିତି ଶୁଖିଲା ଫୁଟାଣି ମାରୁଛି।
ଏ ବୋହୂ, ତମେ ରାଣୀର ଭାଉଜ ଏ କଥା କହିପାରୁଛ କେମିତି? ତା ଛଡ଼ା ତମ ଭାଇ ଆଉ ରାଣୀର ବୟସ ଅନେକ ତାରତମ୍ୟ। ଏ କଥା କହିଲେ ଖରାପ ଲାଗୁନି?
ଅହଙ୍କାର ଶ୍ରେଣୀ କହିଲା କି ତାକୁ ଖରାପ ଲାଗିବ? ଏଇ ତ ଭଉଣୀକି ଧରି ଘରେ ବୁଲିଗଲା, ଆମର କିଛି କହିବନି।
ଏ ରମେଶ, ଆରେ ତମେ ଏମିତି କଣ କହୁଛ? ତାମାନେ ଆମ ରାନୀଟାକୁ ଯୋଉଠି ନାହିଁ ସେଇଠି ବାହା ଦେଇଦବା?
5 ଟଙ୍କା ବାଜିଲି ତ ଜାଣିବ କେମିତି? ଆରେ ଯଦି ବାହାଘରଟା ବନ୍ଦ ହୋଇଯାଏ, ମୁଁ ଯେତେ ଟଙ୍କା ଖର୍ଚ୍ଚ କରୁଛି ସେ ଟଙ୍କା ଦେବ କିଏ?
ଆଉ ତୁ ଭାଇ ନା ବଗାରି? ସପନଟା ମରିଯିବା ପରେ ରାଣୀର ଅବସ୍ଥା କଣ ହଉଥିବ, ତୁ ଏକଥା ବୁଝି ଟଙ୍କା ସଙ୍କଳନ ତୁଳନା କରୁଛୁ।
କରିବିନି? ଆରେ ଯେତେ ତ ବ୍ୟାଙ୍କ ବାଲାନ୍ସ କଲି, ସବୁ ତା ବାହାଘରରେ ଶେଷ କରିଦେଲି। ବିଚରା କି ବରଟା ହିଁ ମରିଗଲା, ଆଉ ଯେତେ ଟଙ୍କା ଖର୍ଚ୍ଚ କଲି ତା ହିସାବ ଦବ କିଏ?
ଥାଉ ଲୋ ଭାଇ, ମୋ ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ। ମୋ ସପନଟା ତ ମତେ ଛାଡ଼ି ଆରପାରିକୁ ଚାଲିଗଲେ। ତମେମାନେ ସମସ୍ତେ ମତେ କହିଛ, ଠିକ ଜାଣିଛି ମୁଁ ତମମାନଙ୍କ ମୁଣ୍ଡରେ ବୋଝ ହୋଇଛି ବୋଲି। ଯିଏ ଯାହା ପାଉଛ ତାହା କହୁଛ।
ରାଣୀ,
ମୋ ସପନକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି କି ଆଉ କାହାକୁ ବାହା ବି ପାରିବିନି।
ନାଇଁ ମା, ଯାହା ଘଟିବା କଥା ଘଟିଗଲା। ତୋ ପଛ କଥା ଭାବି ନିଜ ଜୀବନକୁ ନଷ୍ଟ କରିଦେନା ମା। ଏ ମା, ତୋ ଭାଇ କଥା ଦଉଛି, ତତେ ଭଲ ଘର ଭଲ ବର ଦେଖି ବାହା ଦେବି ମା, ବାହା ଦେବି।
ଏ ଭାଇ, ତମେ ସିନା ଭଲ ବର ଭଲ ଘର ଦେଖି ମତେ ବାହା ଦେଇଦବ, ତମେ କୁହ, ମୋ ସପନ କଣ ମୋ ପାଖକୁ ଫେରି ଆସିବ? ପାରିବିନି ଭାଇ, ପାରିବିନି।
ରାନୀ, ତାମାନେ ତୁ କଣ ସବୁଦିନ ପାଇଁ ଅଭିଆଡି ହେଇ ରହିଯିବୁ?
ଓରେ ଛୁଆ ଭାଇ, ମୋ ସପନ ପାଇଁ ମୁଁ ସାରା ଜୀବନ ଏମିତି ଅଭିଆଡିଆ ହେଇ ରହିବି। ସାରା ଜୀବନ ମୋ ସପନକୁ ପାଇଁ ମୁଁ ବିଧବା ବେଶରେ ରହିବି।
ନାଇଁ ନାଇଁ।
ଏ ଭାଇ।
ଭାଉଜ।
ଏମାନଙ୍କ କଥା ସତ ହବ। ତାଙ୍କ ଭିତରେ ମୁଁ ବଞ୍ଚି ରହିବିନି। ଚାଲିଯିବି ମୁଁ ସପନଙ୍କ ଘରକୁ ଚାଲିଯିବି ଭାଉଜ, ଚାଲିଯିବି।
ରାନୀ, ଆରେ କୁଆଡେ ଚାଲି ଯାଉଛ ତମେ? ଫେରି ଆସ ରାନୀ, ତମେ ଫେରି ଆସ।
ହଟ ସାୱନ କି ଘଟ। ଦେଖ, ଟୋକିର ମହବକୁ ଦେଖ, କେମିତି ଏକା ଏକା ଘର ଛାଡ଼ି ଚାଲିଗଲା। କେଜାଣି ଶ୍ୱଶୁର ଘରକୁ ଯିବ କି କୋଉ ଟୋକା ଧରି ଥେଇ ଥେଇ ହେବାକୁ ଯିବ।
ଭାଉଜ, ମୁଁ କିଛି ନ କହିବାରୁ କଥା କହିବାର ସୀମା ଟପି ଯାଉଛ ତମେ।
ଓହୋ, ସତ କଥା କହିଦେଲେ ଅଧାଟି ବାଧ ପଚି ଯାଉଛି। ପୁଣି ଗଲାଣି ଟୋକା ଧରି ଥେଇ ଥେଇ ହେବାକୁ। ଭାଇ ଏଠି ହିଟ୍ ହଉଛି।
ବୋଉ, ତମେ ସଭ୍ୟତା ଦେଇ କଥା କୁହ। ଯଦି ସଭ୍ୟତା କାହା କୁହାଯାଏ, ମୁଁ ତମକୁ ଶିଖାଇ ଦେବି।
କଣ ହେଲା? ତମେ ମତେ ସଭ୍ୟତା ଶିଖେଇବ? ଆଇନି, ତମେ ମତେ ମାଡ଼ ମାରିବ?
ଆରେ, ଦରକାର ପଡ଼ିଲେ ସେଇଆ କରିବି।
ଏ ରୋହନ, ତମେ ଦେଖୁଛ, ତମେ ଏଠି ଛିଡ଼ା ହେଇଛ, ଇଏ କେମିତି ମତେ ମାରିବାକୁ କହୁଛନ୍ତି?
ଭାଇ, ମୁଁ ଦେଖୁଛି ତମେ ବହୁତ ସୁଖୀରେ ଭାଷଣ ମାରୁଛ। ଏ ଟଙ୍କା ତମେ ଦରକାର ନାହିଁ, ଅନର୍ଗଳ ଗପୁଛ।
ବାह ବାହ ରେ ଭାଇ ବାହ! ଆରେ ଏ ରୋହନ, ଆରେ ତମେ ଏଇଠି ଠିଆ ହେଇଛ? ତମ ଭଉଣୀର ଚରିତ୍ରକୁ ନେଇ ଲୀନା କେତେ କଥା କହିଗଲା, ଅଥଚ ତମକୁ ଟିକେ ବାଧିଲାନି। ଭାଇ ତମର ଟିକେ କଣ କହିଦେଲେ ବୋଲି ତମେ ତାଙ୍କ ଉପରେ ଗରମ ଦେଖାଉଛ।
ଯୋଉଟା ସତ ସେଟା ସିଏ କହିଲା। ତାପରେ ଭାଇ ବୋଉ ଦେଢ଼ଶୁର ଭାଇ ଭାଉଜ ହାତରେ।
ଆରେ ଭାଇ ତ ଖାଲି ପାଟିରେ କହିଛନ୍ତି, ଭାଇଙ୍କ ଜାଗାରେ ମୁଁ ଥିଲେ ହାତରେ ଶିଖେଇ ଦେଇଥାନ୍ତି।
ଆମେ ତୁମ ଏଠି ଅଇଁଠା କରି ରହିଛୁ, ମୋ ହାତ ଟଙ୍କାରେ ବସିଛୁ, ପୁଣି ମୋ ସ୍ତ୍ରୀ ଗରମ ଦେଖାଉଛୁ।
ଚାଲ ରୋହନ, ଆମେ ଘରେ ରହିବୁ। ଏଇ ଇଡ଼ିଆଟା ଆମକୁ କେବେ ଶାନ୍ତି ରଖିଦେବନି। ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ଆରେ ତମେ ଦିଟା ପରା ମୋର ଦିଟା ଆଖି। ତମେ ଭିତରୁ ଜଣେ କି ଚାଲିଗଲେ ମୁଁ ଅନ୍ଧ ହେଇଯିବି ରୋହନ, ମୁଁ ଅନ୍ଧ ହେଇଯିବି। ଏ ବୋହୂମା, ମୋର ଭୁଲ ହେଇଛି ବୋହୂମା, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ହଟା ସାୱନ କି ଘଟ। କୋଉଟା ମାନେ ବିଷ୍ଣୁ କହିଲେ କ୍ଷମା ଦେବା ଝିଅ ମୁଁ ନୁହଁ। ଶୁଣ, ଯେମିତି ଭୁଲ କରିଛ ସେମିତି ଦଣ୍ଡ ପାଇବ। ହଁ, ଦଣ୍ଡ ପାଇବ।
ଆରେ ଆରେ, କି ଦଣ୍ଡ ତମେ ତାକୁ ଦବ?
ଏଇଟା ଆଗରୁ ଥିଲା ମୋ ଭାଇର ପୋଷା କୁକୁର, ଆଉ ଏବେ ମୁଁ ତା ଭାଇ ବୋହୂ ହେଇଗଲି ବୋଲିକି ମୋ ଚପଲ ଘଷିବା ଜାଗାରେ ମତେ ହାକିମ ଦେଖାଉଛି। ଶୁଣ ସମସ୍ତେ, ଏଇଟା ଆଜି ଏ ଘରେ କୁକୁର ହବ, କୁକୁର।
ଆରେ ଆରେ ଲୀନା, ଆରେ ଇଏ କି ଶାସ୍ତି? ଆରେ ସେ ପରା ମୋ ବଡ଼ ଭାଇ।
ଚୁପଚାପ ଶୋଇ ଛିଡ଼ା ହୁଅ। ମୋ ମୁଣ୍ଡ ଖରାପ କଲେ ଖାଲି ତମକୁ ନୁହଁ, ଦରକାର ପଡ଼ିଲା ତମ ଏଣ୍ଟାୟାର ଫ୍ୟାମିଲିକୁ ନେଇ କୋର୍ଟର କାଠଗଡ଼ାରେ ଛିଡ଼ା କରିଦେବି।
ମୁଁ ତୋତେ ହାତ ଯୋଡୁଛି ଲୋ, ତୁ ଯେତେ ପାରୁଛୁ ମତେ ଶାସ୍ତି ଦେ, ତୁ ମତେ ମାର, ମତେ ଦଣ୍ଡ ଦେ, ହେଲେ ମୋ ସାମ୍ନାରେ ମୋ ସ୍ୱାମୀକୁ ତୁ କୁକୁର ସଜେଇ ଦେ ନା ଲୋ। ମୁଁ ସହିପାରିବିନି ଲୋ, ମୁଁ ସହିପାରିବିନି।
ଏ ଭାଉଜ, ଆରେ ତମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଯେତେ ପାର ମତେ ମନ ଇଚ୍ଛା ମାରିପାର, ମୁଁ ଟିକେ ବି ପ୍ରତିବାଦ କରିବିନି, ଟିକେ ବି ପ୍ରତିବାଦ କରିବିନି।
ଓହୋ
ହେଲେ ମୋ ବଡ ଭାଇକୁ ତମେ ଏତେ ବଡ ଇଏ ଦିଅନି, ପ୍ରତିଶୋଧ ଦିଅନି। ବଡ ଭାଇକୁ, ମୋ ବଡ ଭାଇକୁ ତମେ ଏତେ ବଡ ପ୍ରତିଶୋଧ ଦିଅନି।
ଓହୋ, ବାଧି ଯାଉଛି ନାଇଁ? ସେମିତି କହିଲେ କେମିତି ହେବ? ଯିଏ ଭୁଲ କରିଛି ସେ ଶାସ୍ତି ପାଇବ ନା।
ହଁ, ମୁଁ ଭୁଲ କରିଛି, ଶାସ୍ତି ପାଇବା ମୋର ଦରକାର। ଜୀବନ ସାରା ଖଟି ଖଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ରୋହନଟାକୁ ମୁଁ ଡାକ୍ତର କଲି। ମୁଁ ଯଦି ଆଗରେ କଫନ କରିବି, ମୁଁ ଯଦି କୁକୁର ଭାବି, ଆଉ କଣ ଭଲ ଲାଗିବ?
ମା, ମୁଁ ଆଜି ତମ ଆଗରେ କୁକୁର ହେଲି।